ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ପାଲଲହଡ଼ା ଉପଖଣ୍ଡର ଲୋକ ମହୋତ୍ସବ ମାଲ୍ୟଗିରି ମହୋତ୍ସବ 2020। ପ୍ରଥମେ ଅପରାହ୍ନ 3 ଘଟିକା ସମୟରେ ପାଲଲହଡ଼ା ଜଗନ୍ନାଥ ମନ୍ଦିରରୁ ବିଭିନ୍ନ ଆଦିବାସୀ ନୃତ୍ୟ ଏବଂ ଲୋକ ନୃତ୍ୟର ତାଳେ ତାଳେ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାର ଅଭିନୟ କରିଥିବା ହୃଷିକେଶ ଭୋଇ କଂସ ହୋଇ ସହରରେ ନିଜର ଦରବାରରେ ବସିଥିଲେ। ପରେ ପରେ ସହରର ପରିକ୍ରମା ସାରି ଶୋଭାଯାତ୍ରା ପାଲଲହଡ଼ା ଷ୍ଟାଡିୟମଠାରେ ପହଞ୍ଚିଥିଲା। ପରେ ସେଠାରେ ଏକ ସଭା ଆୟୋଜନ ହୋଇଥିବା ବେଳେ ରାଜ୍ୟ ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ଯୋଗ ଦେଇଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ସିଂ ଏବଂ ଅନ୍ୟାନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଧୁନିକ ଯୁଗରେ ବୁଡ଼ିଯାଉଥିବା ଲୋକକଳା, ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବାର ଏକମାତ୍ର ମାଧ୍ୟମ ହେଉ ବୋଲି ମାଲ୍ୟଗିରି ମହୋତ୍ସବ ବୋଲି ଲୋକେ ମତ ରଖିଥିଲେ। ଏହି ଉଦ୍ଘାଟନୀ ସଭାରେ ପାଲଲହଡ଼ା ବିଧାୟକ ତଥା ମହୋତ୍ସବ କମିଟି ଅଧ୍ୟକ୍ଷ ମୁକେଶ କୁମାର ପାଲ ସଭାପତିତ୍ୱ କରିଥିଲେ। ଗୁରୁବାର ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ବ୍ରହ୍ମପୁର ତଥା ଓଡ଼ିଶାର ବିଶିଷ୍ଟ ନୃତ୍ୟ ସଂସ୍ଥା ପ୍ରିନ୍ସ ଡାନ୍ସ ଗ୍ରୁପ୍ ଦ୍ୱାରା ଦଶାବତାର ନୃତ୍ୟ ଦର୍ଶକଙ୍କ ମନ ମୋହିଥିବା ବେଳେ କଂସ ମହାରାଜାଙ୍କ ଦରବାର ଏବଂ ଅଭିନୟ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଶେଷରେ ଅଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ମନସ୍ୱିନୀଙ୍କ ସଙ୍ଗୀତରେ ଦର୍ଶକ ଝୁମିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଛପରିଆ ନୃତ୍ୟ, କର୍ମା ନୃତ୍ୟ ଏବଂ ଲଉଡ଼ି ନୃତ୍ୟ ପ୍ରବେଶ କରାଯାଇଥିଲା। ପ୍ରଥମ ଦିନରେ ପ୍ରବଳ ଜନସମାଗମ ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।